ଭାଇ, ବାବା, ବାବା, ସରି ବାବା, ସରି ଭାଇ, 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 ଭାଇ। Okay Google, what is time now?
The time is 9:55 p.m.
ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ହଣ୍ଟେଡ୍ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ ନୟାଗଡ଼ ରେଲୱେ ଷ୍ଟେସନଠି। ଆମ ସହିତ ଆଜି ବାବା ଆସିଛନ୍ତି ଆଉ ତାଙ୍କ ଶିଷ୍ୟ ବି ଅଛନ୍ତି, ଆଉ ନୂଆ ଭାଇ ଜଣେ ଆସିଛନ୍ତି ଆମର ଅନିଲ ଆଉ ଚନ୍ଦନକୁ ଆପଣ ଚିହ୍ନିବେ। ଆଉ ଆମ ବାକି ତ ଆମେ ଟିମ୍ ସମସ୍ତେ ପଳେଇ ଆସିଛୁ ଏ ଜାଗାକୁ। ଏବେ ସମୟ ହେଉଛି, ମୋବାଇଲରେ ଗୋଟେ ଦେଲ, ଏବେ ସମୟ ଆପଣଙ୍କୁ ଦେଖାଇ ଦଉଛି 9:55, 10ଟା ପାଖାପାଖି। ତ କହିଦେଉଛି ଆପଣଙ୍କୁ ଶୁଣେଇ। Okay Google, what is time now?
The time is 9:55 p.m.
ତ 9:55 ଆଗେ 10ଟା ପାଖାପାଖି ବର୍ତ୍ତମାନ ହେଇଗଲାଣି। ଏଇ ଜାଗାକୁ ଆସିବାର କାରଣ ହେଉଛି, ଯେହେତୁ ଆମେ ଷ୍ଟେସନ ଜାଗାକୁ ଆସିଛୁ, ଆପଣ ତ ଭଲ ଭାବରେ ଜାଣିଛନ୍ତି ଷ୍ଟେସନ ଜାଗାରେ ବହୁତ ଆକ୍ସିଡେଣ୍ଟ ହୁଏ ରେଲୱେ ଟ୍ରାକ୍ରେ, ଆଉ ମର୍ଡ଼ର ବି କିଛି ହୋଇଥାଏ। ତ ଯେହେତୁ ନୟାଗଡ଼ ଷ୍ଟେସନ ଅଛି, ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ସହିତ କିଛି ମର୍ଡ଼ର ବି ହେଇଛି। ୟାର ପ୍ରଭାବ ଗାଁ ମାନେ ଏଇ ଷ୍ଟେସନକୁ ଲାଗି ଯେଉଁ ପାଖରେ ଗାଁ ଗୁଡ଼ାକ ଅଛି ତା ଉପରେ ପଡ଼ିଛି। ତାପରେ ପଡ଼ିଛି କ'ଣ, ଯେଉଁମାନେ ରାତିରେ ଆସନ୍ତି ବାହାରକୁ, ଲାଟ୍ରିନ୍ ଫାଟ୍ରିନ୍ ଆସନ୍ତି ଭଲ ମନ୍ଦ, ତ ତାଙ୍କୁ କିଛି ଅଜବ ପ୍ରକାର ସାଉଣ୍ଡ ସହିତ କିଛି ଲାଇଟିଂ ହୁଏ। ତ ଏମିତି କିଛି କଥା ଆମେ ଲୋକଙ୍କଠୁ ଶୁଣିବାକୁ ପାଇଲୁ। ଆଉ ଯେହେତୁ ଆମେ ଶୁଣିବାକୁ ପାଇଲୁ, ତ ଆମ ଏରିଆ ଯେହେତୁ ଆମେ ତାକୁ କଭର କରିବାକୁ ପଳେଇ ଆସିଛୁ ଆଜି। ତ ଦେଖିବା ଏଇ ଜାଗାରେ ଆମକୁ ସେଇ ସ୍ପିରିଟ୍ ବା ଲାଇଟ୍ ବା ସାଉଣ୍ଡ ଆମକୁ କ'ଣ ଶୁଭା ଯାଉଛି ନା ଶୁଭା ଯାଉନି, ନା ସେମିତି କିଛି ମାନେ ଆମ ସହିତ ଘଟଣା ଘଟୁଛି ନା ଘଟୁନି। ତ ଏତେ ସବୁ ଜିନିଷ ଜାଣିବାକୁ ହେଲେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଆଉ ଭିଡ଼ିଓକୁ ବା ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଟିକେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ଡେରି ନ କରି ଭିଡ଼ିଓ ଚାଲ ଷ୍ଟାର୍ଟ କରିବା ଆଉ ସେଇ ଜାଗାରେ ପହଞ୍ଚିବା, ଆଉ ଯୋଉଠି ସାଉଣ୍ଡ ଫାଉଣ୍ଡ ଭଲ ମନ୍ଦ ହେଉଛି ସେ ଜାଗାକୁ ଯିବା ତ?
ଦେଖିବା।
ହଁ।
ହଁ, ଦେଖିବା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମୋର ନାଁ ହେଉଛି ଡମ୍ବୁରୁ ବାବା ଓ ମୋ ଗୁରୁଦେବ ପାଖରେ ଅଛନ୍ତି। ଗୁରୁଦେବ, ମୋର ନମସ୍କାର ଗ୍ରହଣ କରନ୍ତୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ସମସ୍ତେ ପୁରା ରେଡ଼ି ହେଇଗଲୁଣି ସେ ଜାଗାକୁ ଯିବା ପାଇଁ। ତା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ଆମେ ଆସିକି ଅଛୁ ନୟାଗଡ଼ ଷ୍ଟେସନଠି, ଲେଖା ହେଇଛି ନୟାଗଡ଼ ଟାଉନ୍। ଆଉ ଟ୍ରେନ୍ ଅଛି ପ୍ଲାଟଫର୍ମରେ, ଆର ପ୍ଲାଟଫର୍ମଟା ଏଇଟା। ତ ସେପଟେ ଦେଖନ୍ତୁ ପୁରା ଷ୍ଟେସନଟା ପୁରା ଖାଁ ଖାଁ ହେଲା, କେହି ନାହାନ୍ତି, କେବଳ ଆମେ ଯେତିକି ଅଛୁ। ତ ଚାଲ ବାବାଙ୍କୁ ନେଇକି ସେ ଜାଗାକୁ ପହଞ୍ଚିବା। ରେଡ଼ି, ଯିବା।
ପିଲାମାନଙ୍କୁ ପଚାର କ'ଣ ଅସୁବିଧା ହେଇଛି।
ପିଲାମାନେ, କ'ଣ ଅସୁବିଧା ହେଇଛି?
ଜାଗାରେ କ'ଣ ଅସୁବିଧା ହେଇଛି?
ଜାଗାରେ ଅସୁବିଧା ହେଇଛି?
ହଁ ବାବା, ଏଠି ଅସୁବିଧା ହେବାର କାରଣଟା ହେଉଛି ଯେ ଏଇ ପାଖରେ ହେଉଛି ମୋ ମାମୁଁ ଘର ଗାଁ। ତ ଯେହେତୁ ମୁଁ ଆସିକି ପ୍ରାୟ ଟାଇମ୍ ମାମୁଁ ଘରେ ରୁହେ, ମୋ ମାମୁଁ ପୁଅ ମୁଁ ଏମିତି ପ୍ରାୟ ଟାଇମ୍ ରାତିରେ ବୁଲାବୁଲି କରିବାକୁ ବି ଆସୁ ଷ୍ଟେସନ ଆଡ଼େ। ତ ଏମିତି ଗୋଟେ ଥର କ'ଣ ହେଇଛି ନା, ଆସିଲା ଭିତରେ ଆମେ ପୁରା ଏଇ ନୟା ଟାଉନ୍ ଯୋଉ ଲେଖା ହେଇଛି ପର୍ଟିକୁଲାର, ଏଇଠୁ ଆସିଲା ପରେ ସେଇ ଜାଗାକୁ ଆମକୁ ଟିକେ ଦେଖାହେଲା କେମିତି ନା ଅଲଗା ଟାଇପ୍ର ଯେମିତି ଆତ୍ମା ସେଇ ଟାଇପ୍ର। ମୁଁ ଯେମିତି ଯେତିକି ଶୁଣିଛି ଯାହା ସେ ଅଜାମାନଙ୍କଠୁ ସେ ଶୁଣିଛି ଯେ ନାଇଁ ଏମିତି ସେଇଆଡ଼େ ଭୂତ ବାହାରନ୍ତି, ସେ ଆଗରୁ ଜଙ୍ଗଲ ଫଙ୍ଗଲ ଥିଲା। ପୁଣି ଘରକୁ ଯାଇକି ବି ଏ କଥା କହିଲେ ଏମିତି ସାଉଣ୍ଡ ଶୁଣିଛୁ, ପୁଣି ଏମିତି ବି କିଛିଟା ଦେଖିଛୁ। ଆମେ ଡରିକି ଗଲୁ ଯେହେତୁ ସେ ଗାଁ ଲୋକ ବି କହିଲେ ନାଇଁ ଏମିତି ବି ନୂଆ ନୂଆ ଯେତେବେଳେ ଷ୍ଟେସନ ଫେସନ ତିଆରି ହେଇଥିଲା ସେଇଠି ଏମିତି ଜଣେ ଆକ୍ସିଡେଣ୍ଟରେ ମରିଯାଇଥିଲେ, ଏମିତି କିଛି ବାହାରନ୍ତି ଗଛ ଫଛ। ସେଇଥିପାଇଁ ମୁଁ କ'ଣ କଲି ନା ଆଉ ମୁଁ ଏମିତି ଗୋଟେ ଥର ମୋବାଇଲ ଦେଖୁଥିଲି, ବିକ୍ରମ ଭାଇଙ୍କ ଭିଡ଼ିଓ ଆସିଲା ଯେତେବେଳେ, ବିକ୍ରମ ଏକ୍ସପ୍ରେସ ଭିଡ଼ିଓଟା, ତ ସେଇଠୁ ତାଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କୁ ବି ଡାକିଲି ଯେ ଆମେ ଆକ୍ଚୁଆଲି ଜାଣିବା ଦରକାର ଯେ କ'ଣ ପାଇଁ ମାନେ ଏଇଟା କ'ଣ ଅଛି ନା ନାହିଁ, ସେଇଟା ଆମେ ଦେଖିବାକୁ ସେଥିପାଇଁ ଆପଣଙ୍କୁ ଆମେ ଡାକିଛୁ।
ଆଚ୍ଛା ଗୁରୁଦେବ, କିନ୍ତୁ ବର୍ତ୍ତମାନ ପିଲାମାନେ ତ ଆମର ଅଛନ୍ତି, କୋଉ ଜାଗାରେ କ'ଣ ହଉଥିଲା ସେ ଆମକୁ ଦେଖେଇବେ। ଦେଖେଇଲା ପରେ ଆମେ ତାର ପ୍ରତିକାର ନେବା। ଆଉ କ'ଣ ଯିବା ଆସ।
ଆସ।
ତ ସେଇଆଡ଼େ ଯିବା ଯେ, କିନ୍ତୁ ପର୍ଟିକୁଲାର ଆମେ ତ ସେତେ ବାଟ ଯାଇନୁ, କାରଣ ଆମକୁ ଯେହେତୁ ଟିକେ ଡର ଲାଗିଲା।
ଆଚ୍ଛା, ତମେ ଦେଖିଲ କୋଉଠି କ'ଣ?
ଆମେ ଏଇଟା ଏମିତି ରାଉଣ୍ଡ ମାରୁଥିଲୁ, ଏମିତି ଜଷ୍ଟ ଆସିଲା ପରେ ଏଇଠି ଛିଡ଼ା ହେଇଛୁ, ଆମକୁ ସେଇ ଦୂରରୁ ଟିକେ ଅଜବ ପ୍ରକାର ସାଉଣ୍ଡ ହେଲା ଏମିତି।
ଏଇ ଜାଗାରେ?
ହଁ, ସେଇ ଦୂରରୁ, କିନ୍ତୁ ଆମେ ଡରିକି ଅବଶ୍ୟ ଗଲୁନି, କାରଣ ଯେହେତୁ ସେଇ 10ଟା 10:30 ପାଖାପାଖି ହବ ଆମେ ଆସିଲୁ।
ଆଚ୍ଛା, କେତେ ଟାଇମ୍ ହେଇଥିବ?
10ଟା ଭିତରେ।
ସଂକ୍ରାନ୍ତି ଶନିବାର କିଛି ଆସିଥିଲ କି?
ଆଉ ଆମେ ସେଦିନ ହୁଏତ ସେଇ ଗୁରୁବାର ନା କଣ ଏମିତି ମଙ୍ଗଳବାର ହୁଏତ ଥିଲା। ହଁ, ସେ ମଙ୍ଗଳବାର ଥିଲା ନା କଣ।
ମଙ୍ଗଳବାର ଆସିଥିଲା, ଠିକ ଅଛି। ଆଚ୍ଛା।
ତ ସେଇଦିନ ଆସିଲା ଭିତରେ ଆଉ ଆମେ ଡରିକି ଯାଇନୁ, ଯେହେତୁ ଆମେ 2 ଜଣ ଆସୁ ବୁଲାବୁଲି ବି କରିବା ଆସିଥିଲୁ, ତ ସେଥିପାଇଁ ଡରିକି ବି ଆଉ ସିଆଡ଼େ ଗଲୁନି। ତ ସେଥିପାଇଁ ଦେଖିବା ଯିବା ସିଆଡ଼େ ନହେଲେ
ହଉ, ଟିକେ ଜାଗା ଉପରକୁ ଟିକେ ଯିବା।
ଦେଖିବା।
ଜାଗା ଭିତରେ ସେଇଠୁ ତ ସିଆଡ଼େ ଦେଖାଉଥିଲା, ଆମେ ତ ଆଗକୁ ବି ଯାଇନୁ ଆଉ ଡରିକି। ତ ଆପଣମାନେ
ତମେ ସିନା ଡରୁଛ, ବର୍ତ୍ତମାନ ଆମେ ଆସିଛୁ ମାନେ କୌଣସି ଅସୁବିଧା ନାହିଁ।
ଯେହେତୁ, ହଁ, ଆପଣମାନେ
ଆମେ ପୁରା ସୁରକ୍ଷାରେ, ଆମ ସାଥିରେ ତମେ ଆସ।
କିଛି ଭୟ କରନି।
ଆସ।
ଯିବା ଦେଖିବା।
କିଛି ଭୟଙ୍କର କିଛି ଦେଖ।
କାହିଁକିନା ଲୋକମାନେ କାହିଁକି ଗୋଟେ ସଦାବେଳେ ଗୋଟେ ଭୟଙ୍କର ରହିବେ।
ପାଖେ ପାଖେ ଆସ।
ପ୍ରାୟ ଟାଇମ୍ ଅଛନ୍ତି।
କି ପିଲାମାନେ ଯୋଉ ତ ମର୍ଣ୍ଣିଂ ଆସୁଥିବ କି କେତେବେଳେ ରାତି 10 11 ଆସୁଥିବ, ଗୋଟେ ଭୟଙ୍କର ରହୁଛି।
ମୁଁ ବି ନା ନା, ଏମିତି ବି ବହୁତ ଜାଗାରେ ଶୁଣିଛି ଯେ, କାରଣ ପ୍ରାୟ ଷ୍ଟେସନ ମାନଙ୍କରେ, ପ୍ରାୟ ସବୁ ଜାଗାରେ, ନୟାଗଡ଼ ବୋଲିକି ନାହିଁ, ପ୍ରାୟ ସବୁ ଜାଗାରେ ବି ଷ୍ଟେସନ ମାନଙ୍କରେ ଏମିତି କିଛିଟା ସ୍ପିରିଟ୍ ଥାନ୍ତି, ଯୋଉଟା କି ଟ୍ରେନ୍ ଲାଇନକୁ ଏମିତି ଟାଣି ଦିଅନ୍ତି।
କିନ୍ତୁ ପାଖେ ପାଖେ
ଟ୍ରେନ୍ ଲାଇନ୍ ଅଜବ ପ୍ରକାର ବିହେଭିୟର ଦେଖାନ୍ତି ତାଙ୍କର ଭୂତ ମାନେ ତାଙ୍କର XYZ। ସେଥିପାଇଁ ମୁଁ ବି ଜାଣିବାକୁ ଚାହୁଁଛି, ମାନେ ଅଛି କି ସେଇଟା କଣଟା।
ଆଚ୍ଛା, ଦେଖିବା।
ତ ଚାଲ, ସେଇ ଜାଗାକୁ ଯିବା, ଦେଖିବା, ହେଲା କି? ସବୁ କଥା ଏଠି ଠିଆ ହେଇକି ଦେଖିଲେ ତ ହବନି, ସେ ଜାଗାରେ ପହଞ୍ଚିବା।
ଜାଗା ଉପରକୁ ଜାଗା ଉପରକୁ ଯିବାକୁ ପଡିବ।
ପହଞ୍ଚିକି ଦେଖିବା ଆଉ କଣ। ହଁ, ଜାଗା ଉପରକୁ ଚାଲ ଯିବା, ଦେଖିବା କଣ କୋଉଠି ବାହାରୁଛି। ଆମେ ତ ଅଛେ ଆଜି 7-8 ଜଣ।
ବାବା, ତମେ ଆଗେ ଚାଲ।
ହଁ, ଆଗରେ ଚାଲନ୍ତୁ।
ତମେ ଆମ ପଛରେ ଆସ।
ତ ଚାଲ ଦେଖିବା କଣ ହଉଛି। ତ ଆମେ ବାହାରି ପଡ଼ିଲୁ, ଆପଣ ଦେଖିପାରୁଥିବେ ଆମେ ଏଇଠି ଆଉ ପୁରା ଟ୍ରାକ୍ ଉପରେ ଏଇଠି ଯାଉଛୁ। ସେଇ ଜାଗାକୁ ଯିବା, ଦେଖିବା କୋଉ ଜାଗାରେ କ'ଣ ହେଉଛି। ତା ପୂର୍ବରୁ ଦେଖୁଛି, ବାକି ଦି ବଡ଼ ସାଇଡ଼ଟା ପୁରା ଭୟାନକ ଅଛି ନା, ଏଟା ସବୁ ବାଦଲ ଫାଦଲ ଗଛ ଗୁଡ଼ାକ ଅଛି। ଆମର ଏଇଟା ଇଲେକ୍ଟ୍ରିକ୍ ସବ୍ ଷ୍ଟେସନଟା। ଆଉ ତା ପୂର୍ବରୁ ଦେଖୁଛି ସେଇଟା ଅଛି ପ୍ଲାଟଫର୍ମ, ଟ୍ରେନ୍ ଥୁଆ ହେଇଛି। ତ ଚାଲ ଯିବା। ସମସ୍ତେ ଏଇଠି ଠିଆ ହେଇଛନ୍ତି, ଆଗରେ ଆଗରୁ ଯାଉଛନ୍ତି, ଆମେ ବି ଯାଉଛୁ। ଦେଖନ୍ତୁ, ତା ପୂର୍ବରୁ ବାବା ବି ଏଇଠି ଅଛନ୍ତି, ଯାଉଛନ୍ତି। ବାବା, ଭୟ ଲାଗିଲେ କ'ଣ କରିବା?
ହଁ। ଭୟ ଲାଗିଲେ ଆମେ ପାଖାପାଖି କରି ଅଛୁ, ମନ୍ତ୍ର କରିକି ଫେରେ ଇଏ କରିବୁ। କିଛି ଅସୁବିଧା ହବାର ନାହିଁ, କୌଣସି ଅସୁବିଧା ହବାର ନାହିଁ। ଆଉ ସେ ତ ଗୁରୁଦେବ ଅଛନ୍ତି ଏଇଠି।
କାହିଁକିନା ପ୍ରାୟ ଆମେ ବି ନ୍ୟୁଜ୍ ହକାରେ ଶୁଣିଛେ, ପ୍ରାୟ ଷ୍ଟେସନରେ ବା ଟ୍ରାକରେ ପ୍ରାୟ ଲୋକ ମରାମରି ମାନେ ମରନ୍ତି, କାହାକୁ ମାରିକି ପକେଇ ଦିଅନ୍ତି।
ପାଖାପାଖି ମୁଁ ଷ୍ଟେସନରେ ଟ୍ରେନ୍ ଯିବା ଭିତରେ ଯୋଉଟା ଲୋକ ମରନ୍ତି, ତାଙ୍କ ଆତ୍ମାଟା ଘୁରି ବୁଲେ ସଦାବେଳେ। ତେଣୁକରି ସେଇଟା ଷ୍ଟେସନ ମାନଙ୍କରେ ମଧ୍ୟ ଦେଖାଏ, ଷ୍ଟେସନ ଲାଇନ ମାନଙ୍କରେ ମଧ୍ୟ ଦେଖାଏ।
ଆଚ୍ଛା ଆଚ୍ଛା ଏବେ ରାତି ଆସିକି 10ଟା ପ୍ଲସ୍ ହେଲାଣି। ଆମେ 10ଟା ଭିତରେ ଗଲେ 10:30 ପାଖାପାଖି ହେଇଯିବଣି।
ବହୁତ ଭୟଙ୍କର।
ଭୟଙ୍କର ସବୁ ସୁନସାନ ହେଇଛି।
10ଟା 12 ନା?
10ଟା 12।
ଆଚ୍ଛା, ଆମେ 10ଟା ହେଲେ ବି ବହୁତ ସାଂଘାତିକ, ମାନେ କେହି ନାହାନ୍ତି।
ମାନେ ଏଇଟା ଶୀତ ଦିନଟା ନା।
ହଁ, ଶୀତ ଦିନଟା।
ବହୁତ ସାଂଘାତିକ।
ତ ଚାଲ ଦେଖିବା। ଆମେ ତ ସେପଟ ଟ୍ରାକରେ ଥିଲୁ, ଏପଟକୁ ସାଇଡ଼୍ ଏଇଠି ଆସିଲୁ, ଯିବା ସେଇଆଡ଼େ, ଦେଖିବା କ'ଣ ଘଟୁଛି କି ନାହିଁ। ଆପଣମାନେ ଭିଡ଼ିଓର ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ହଁ, ପୁରା ସୁମସାମ ଅଛି ଜାଗାଟା।
ପାଖେ ପାଖେ ସବୁ ଥ।
ହଁ, ମାନେ କ'ଣ ପୁରା ସାଂଘାତିକ ଭୟଙ୍କର ନା?
କଣ ଦେଖିବାକୁ ପାଉଛନ୍ତି ନା କଣ?
ହଁ।
ମାନେ ପୁରା
କିଛି ଦେଖିବାକୁ ମିଳୁଛି ନା କଣ?
ଜାଣିପାରୁଥିବେ ଆପଣ ଯାହା କିଛି।
ଆମକୁ ମତେ କିନ୍ତୁ ଜଣା ପଡୁଛି, ଏଇ ଜାଗାରେ କିଛିଟା ସାଉଣ୍ଡ ମତେ ଜଣା ପଡୁଛି।
ଆମକୁ ଏପର୍ଯ୍ୟନ୍ତ କାହିଁ ଶୁଣା ଶୁଭା ଯାଉନି ତ?
ନା, ତମ ମାନଙ୍କୁ ଜଣା ପଡେନି, ଆମ ମାନଙ୍କୁ ସେଟା ଜଣା ପଡୁଛି। ଏଇ ଜାଗାରେ ହିଁ ଅଛି। ଏଇ ଜାଗାରେ ହିଁ ଅଛି ଗୁରୁଦେବ।
ତମେ ଜାଣିପାରିବନି।
ଆଁ?
ଆମେ ଜାଣିବୁ ନା।
ସେ ଆମକୁ ତ କାଇଁ ତତେ କିଛି ଜଣା ପଡୁଛି କିରେ?
ଦେଖାଯାଉଛି ବର୍ତ୍ତମାନ।
ନା, ସେମିତି ତ କିଛି ନାହିଁ।
ଜାଗାଟା ଭୟ ଲାଗୁଛି, ଜାଣିଛ ନା? ଜାଗାଟା ଭୟ ଲାଗୁଛି।
ନିଶ୍ଚିତ ଭୟ ଲାଗିବ।
ଆମେ ଜାଣିପାରିବୁ।
କିନ୍ତୁ ସିନା ଭୟ, କିନ୍ତୁ ଆମକୁ
ତୋତେ କଣ ଲାଗୁଛି ରେ ସନ୍ଧ୍ୟା?
ଯାହାହେଲେ ଟିକେ ଅବାଗିଆ ଲାଗୁଛି ନା।
ଆମକୁ ଏଗୁଡ଼ା କିଛି ଭୟ ଲାଗୁନି।
ଭୟ ନାହିଁ।
ଓ ପୁରା ଏ କଣ ଆ ପରେ କଣ ଅଛି ଟିକେ ଦେଖିବା ଆସିଲ। ୟା ପରେ ବିଲ ଗୁଡାକ ନା କଣ ଅଛି, ଝୁଣା ଗଛ ଗୁଡାକ ସବୁ।
ପୁରା ଖାଲ ହେଇକି ଦେଖ ଅବସ୍ଥା ନାହିଁ। ଇଆଡ଼େ ଯାଇ 1 କିଲୋମିଟର 2 କିଲୋମିଟର ସିଆଡ଼େ ଗାଁ ଦେଖେ, ମାନେ ଦେଖ, ଏଇ ବୋପାଲୋ, ମାରିକି ପକେଇଦେଲେ ଜାଣିପାରିବୁନି।
ବୁଦାବୁଦିରେ କଣ ଅଛି କି ଟିକେ କିଛି ଧୂଳି ଫୁଳି କରିବା, ଡମରୁ ଫମରୁ ବଜେଇବା କି?
ହଁ, ବଜା।
ଟିକେ କର ଦେଖିବା, ଯଦି କିଛି ବାହାରିଲା ତ ଭଲ କଥା।
ତାହେଲେ ଆପଣ ଧୂଳି ଟିକେ ଧରନ୍ତୁ।
ହଁ, ମୁଁ ଧୂଳି ଧରୁଛି।
ମୁଁ ଡମ୍ବରୁ ଟିକେ ବଜଉଛି ଆଜି, ଦେଖିବା ଏ ଭିତରେ ଅଛି କଣ।
କି ଖାଲ ବି ଦେଖୁଛୁ ନା?
ହୁଁ?
ସେପଟେ କି ଖାଲ ଫାଲ କେମିତି ହେଇଛି?
ହଁ ବା, ଖାଲ।
ଦେଖିକି ପିଲାମାନେ ଏପଟକୁ ଯାଅନି। ଯଦି କୌଣସି ଆମେ କଲା ଭିତରେ ମନେକର ଭୂତ ଧକିଆ ଫକିଆ ପଡ଼ିବ, ଖାଲ ଆଡ଼େ ପଡ଼ିଯିବ ମଧ୍ୟ। ଭୂତ ମଧ୍ୟ ପ୍ରାୟ ଖାଲକୁ ପେଲେ, ଗଛ କୋରଡ଼ରେ ରଖେ।
ପେଲିଦବ।
ଏମିତି ଅନେକ ତାର ଭୂତର ଅଭିଜ୍ଞତା, 64 ପ୍ରକାର ବି ଅଭିଜ୍ଞତା। ଘର ନିଆଁ ଚିଙ୍ଗି ଦବ।
ହଉ।
ହଁ।
ଦେଖିବା। ଓମ୍ କ୍ରୀಂ କ୍ରୀಂ
ଓମ୍ କ୍ଲିଂ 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 କ୍ଲିଂ, ଓମ୍ କ୍ଲିଂ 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 କ୍ଲିଂ, ଓମ୍ କ୍ଲିଂ କ୍ଲିଂ, ଓମ୍ କ୍ଲିଂ କ୍ଲିଂ, ଓମ୍ କ୍ଲିଂ କ୍ଲିଂ।
ଓମ୍ କ୍ରୀಂ କ୍ରୀಂ ଚଣ୍ଡ ଚମୁଣ୍ଡାୟ ସ୍ୱାହା। ଓମ୍ କ୍ରୀಂ କ୍ରୀಂ ଚଣ୍ଡ ଚମୁଣ୍ଡାୟ।
କିଏ ସେ ଅଛି?
ଏଠି ଅଛି।
ଭୟ ଲାଗିଲେ ମତେ ଜାଣିଛୁ ନା?
ଅଛି ଏଠି?
ଭୟଙ୍କର ଏଠି।
ପାଖାପାଖି ରୁହ।
ଦେଖୁଛ?
ଆଁ?
ଭୟଙ୍କର ଏଠି ଦେଖାଯାଉଛି।
ବହୁତ ଧଡ଼ା ଖାଲ।
ଗୁରୁଦେବ।
ଦେଖୁଛ ବୁଦା, ବହୁତ ଭୟଙ୍କର।
ଏଇ କୋଉଠି ସାଉଣ୍ଡ ଶୁଭାଯାଉଛି ତ?
ଆଁ?
ବୁଦା ସାଇଡ୍ ହେଇପଟେ ଅଛି।
ଏଇଠି ଅଛି, ଏଇଠି ଆଗରେ ଅଛି।
ବୁଦା ସାଇଡରେ କୋଉଟା? ଦେଖି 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 ଦେଖି।
ବାବା ଯାଆନ୍ତୁ, ବାବା ଯାଆନ୍ତୁ, ବାବା ଯାଆନ୍ତୁ।
ପାଖେ ପାଖେ ରୁହ।
ଏଇ ଲାଇଟ୍ ପକା, ଲାଇଟ୍ ପକା।
ଲାଇଟ୍ ପକା ସବୁ। ପାଖେ ପାଖେ ବାବା। ଗୁରୁଦେବ।
ବହୁତ ଭୟଙ୍କର ଏଠି।
ଖାଲି ତ ଭୟଙ୍କର, ଆଉ ଖାଲି ଭୟଙ୍କର, ଖାଲି ଭୟଙ୍କର। ଜୟ ଜୟ ଶିବ, ଓମ୍ ନମ ଶିବାୟ, ଜୟ ଜୟ ଶିବ, ଓମ୍ ନମ ଶିବାୟ। ମୁଁ ଡମ୍ବରୁ ବାବା, ମୁଁ ଯାଉଛି ଭିତରକୁ। ଗୁରୁଦେବ, ମୁଁ ଯାଉଛି ଟିକେ।
ବାବା, ଦେଖିକି ଦେଖିକି।
ଯା, ଭିତରକୁ ଯା।
ବାବା, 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 ସିଆଡ଼େ ଯାଅନି ବାବା।
କିଛି ସେ ଆମକୁ କିଛି କରିପାରିବନି।
ଆଁ?
ତମେ ପାଖେ ପାଖେ ଥାଅ, କିଛି ଭୟ କରନି।
ତମେ ଗୁରୁଦେବଙ୍କ ପାଖରେ ରୁହ, କିଛି ଆମର କରିପାରିବନି ସେ।
ପୁରା ଡର ଲାଗିଲା।
ଦେଖିକି ଡର ଲାଗିଲା।
ଭାଇ, ଏ ଭାଇ, ଏ ବାବା କୁଆଡ଼େ ଗଲେଣି ଦେଖ। ବାବା ଦେଖ, କୁଆଡ଼େ ଗଲେଣି।
କୁଆଡ଼େ?
ଆଁ?
ସିଏ ଆମକୁ ଭୂତ ଭୂତ କିଛି ପେଲାପେଲି କରିପାରିବନି, ଆମ ପାଖକୁ ଆସିପାରିବନି। ତମେ ଟିକେ ଗୁରୁଦେବଙ୍କ ପାଖରେ ରୁହ।
ପାଣି ଅଛି, ପାଣି ଅଛି ନା କଣ ଦେଖାଯାଉଛି ଏପଟେ ଖାଲ ନାଳଟା।
ବହୁତ ଭୟଙ୍କର ଏଠି। ଏଠି ବହୁତ।
ବାବା ଦେଖିବାର, ବାବା, ବାବା, ବାବା ଦେଖ ଏଠି, ବାବା ଦେଖ।
ଏଠି କିଛି ନାହିଁ, ଏଠି ଏଇ ବୁଦା ନାହିଁ, ଇଆଡ଼େ ସ୍ଲାଇଡ୍ ଏଇଠି।
ସେ ହେଇଆଡ଼େ ଥବ।
ଆଁ?
ହେଇଆଡ଼େ, ହେଇଆଡ଼େ।
ଇଆଡ଼େ କଣ ଗୋଟେ ସାଉଣ୍ଡ ହଉଛି ରେ? ସାଉଣ୍ଡ ହେଲା କଣ? ଆଁ?
ଓମ୍ କ୍ଲିଂ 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 କ୍ଲିଂ, ଓମ୍ କ୍ଲିଂ କ୍ଲିଂ, ଓମ୍ କ୍ଲିଂ କ୍ଲିଂ।
କଣ ତ ହଉଛି? ଆଁ? କଣ ତ ହଉଛି?
ବନ୍ଦ ଏଇ ଜାଗା।
ଆଁ, କଣ ତ ହଉଛି ରେ?
ଓମ୍ କ୍ଲିଂ କ୍ଲିଂ, ଏଇଠି ରହିଯାଅ, ରହିଯାଅ ଏଇଠି। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା।
ଓମ୍ କ୍ରିମ କ୍ରିମ ଚଣ୍ଡୀ।
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା।
ଆଉ ଯିବାନି, ଆଉ ଯିବାନି ଆଡ଼େ।
କିଛି ଭୟ କରନି। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା।
ଭୟ କରନି। ଓମ୍ କ୍ରିମ କ୍ରିମ ଚଣ୍ଡୀ ଚାମୁଣ୍ଡା।
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା।
ଡର ଲାଗିଲା ପୁରା ସାଂଘାତିକ।
କେମିତି ଲାଗୁଛି?
କିଛି ନାହିଁ, ରହ।
ଏ ବାପା ମା।
କିଛି କରିବନି ସେ।
ଏ ଭଗବାନ।
କଣ କରିବ ସେ?
ଆଁ?
ଭୟ କରନି, ଏଇଠି ଅଛି।
ଏଇ ଜାଗା ଖଣ୍ଡକ ବନ୍ଦି ଆଘ।
ବନ୍ଦିଆ।
ଆଁ?
ଏଇ ଜାଗାଟା ଭଲ କି ବନ୍ଦିଆ।
ମାରିକି ପକେଇ ଦେଇଥିଲେ କି ରେ?
ହଁ।
ଏଇ ଜାଗାରେ ଅଛି ସେ। ଏଇ ବୁଦାତ୍କ ସବୁ ନଟି ବର୍ତ୍ତମାନ ବନ୍ଦିବାକୁ ପଡିବ ଆମେ।
ପୁରା ଡର ଲାଗିଲାଣି।
ପିଲାମାନେ, ଏପଟକୁ ଯାଅନି, ଖାଲକୁ ବସି ଅଛି, ଏପଟୁ ବୁଲିବ।
ଭାଇ, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ଗୋଟେ ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ଗୋଟେ ସାଉଣ୍ଡ ହେଲା।
ନା।
ଓମ୍ କ୍ରିମ କ୍ରିମ ଚଣ୍ଡୀ ଚାମୁଣ୍ଡା।
ବାବା, ବାବା।
ଡର ଲାଗିଲାଣି।
କିଛି ଯିବାନି, ତାକୁ ଏଇଠି ବନ୍ଦିକି ମୁଁ ଯିବି।
ଆଁ? ଗୋଟେ ବୋବେଇଲା, ଗୋଟେ ବୋବେଇଲା।
ବୋବେଇବ କଣ ସେ? ବୋବଉ ଚୋବଉ ଯାହା କରୁ, ଏଇଠି ତାକୁ ଆଜି ରଖିକି ଯିବି।
ଏ ସାଉଣ୍ଡ ହେଲା, ଇଆଡ଼େ ସାଉଣ୍ଡ ହଉଛି।
ଏଇ ଜାଗାରେ ସେ ଯିବ କୁଆଡ଼େ?
ସେ ଭାଇ, କୋଉ ପ୍ରକାର କୋଉଆଡ଼େ ସାଉଣ୍ଡ ହଉଛି ରେ? ଖାଲି ବୁଲଉଛି ଖାଲି ଆମକୁ। ଆଁ? ଆଁ? ବୋବଉଛି ଖାଲି, ବୁଲେଇଲାନି।
ହଁ, ରହିଯାଅ, ରହିଯାଅ। ଓମ୍ ନମଃ ଶିବାୟ ଚଣ୍ଡୀ ଚାମୁଣ୍ଡା।
ଭାଇ।
ଓମ୍ ନମଃ ଚଣ୍ଡୀ ଚାମୁଣ୍ଡା।
ଏ ଭାଇ।
ପଳେଇ ଆଉଛି ସେ।
ଏ ଭାଇ।
ବନ୍ଦ।
ଡର ଲାଗିଲାଣି ପୁରା। ଏ କଣ ସାର୍? ଭାଇ, ବାବା, ବାବା, ସରି, ବାବା, ସରି। ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଡର ଲାଗିଲାଣି। ଆଁ? ଏ ଡର ଲାଗିଲାଣି ପୁରା। ଏବେ ଆସ। ବାବା, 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 ସରି, ବାବା, ସରି। ଏ ଭାଇ, ଆଁ? ଏ ଭାଇ, ଠିକ ଅଛି, ଠିକ ଅଛି। ଡର ଲାଗିଲାଣି, ଡର ଲାଗିଲାଣି ପୁରା। ଆଁ? କିଏ ଗୋଟେ ଅଛି?
ଏଇଠି ସେ କହିବ।
ଆଁ?
ପାଖେ ପାଖେ ରହ ପିଲାମାନେ ସବୁ।
ଇଆଡ଼େ ଆସ, ଇଆଡ଼େ ଆସ।
ଗାଁ ଲୋକମାନେ ପାଖାପାଖି ରୁହ ସବୁ ଏଠି।
ମୋ ପାଖେ ପାଖେ।
କିଛି ଭୟ କରନି।
କିଛି ଭୟ
କିଏ ଅଛି?
ସିଏ ଆଉ ଏଇ ଟ୍ରେନ କିଛି ଆଉ କିଏ ଅସୁବିଧା କରିବନି।
ଆଁ?
କାଲି ମଧ୍ୟ ମୁଁ ଯାଇଥିଲି ସେଠିକି ଗୋଟେ ଜାଗା ଅନୁଗୁଳ। ଅନୁଗୁଳ ସେଠି ଯାଇକି ମଧ୍ୟ ଦେଖିକି ଆସିଥିଲି। ସେଠି ମଧ୍ୟ ବନ୍ଦିକି ଆସିଛି ଆଜି ମଧ୍ୟ।
କାଇଁ?
ବାବା, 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 ଇଆଡ଼େ ଆସିଲା ବୋଧେ, ଦେଖ।
ଜାଣେ।
ସାଉଣ୍ଡ ସାଉଣ୍ଡ ହଉଛି ରେ?
ରହିଯାଅ।
ସାଉଣ୍ଡ ହଉଛି।
ରହିଯାଅ।
ଏ ଭାଇ।
ରହିଯାଅ ବାବା, ରହିଯାଅ, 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 ରହିଯାଅ। ଇଏ ଡମ୍ବୁରୁ ବାବା ଆସିଛନ୍ତି, କିଛି କରିପାରିବନି।
ଇଆଡ଼େ ରେ।
ମାନେ କେଡ଼େ ଜୋରେ ହଲୁଛି ନା?
କଣ ମୋବାଇଲ ଆଣି ଏଇଠି କଣ ଏପଟେ କରୁଛି?
ଇ ଭାଇ।
ଓ ବାବା, ତୁ କିଛି କରିପାରିବୁନି। ଇଏ ଡମ୍ବୁରୁ ବାବା ଏଠିକି ଆଇଛନ୍ତି, ତାଙ୍କ ଗୁରୁ ଆଇଛନ୍ତି। କିଛି କରିପାରିବୁନି ତୁ। ତୁ କେତେ ଭେଙ୍ଗେତି କରୁଛୁ, କିଛି ଭେଙ୍ଗେତି କରିପାରିବୁନି ତୁ। ଭେଙ୍ଗେତି କିଛି କାମ କରିବନି ଏଇଠି। ବାପା, ତୁ କେତେ ଖେଳ କରୁଛୁ ମତେ ଜଣା ଅଛି। ତୁ କେତେ ଖେଳ କରୁଛୁ ମତେ ଜଣା ଅଛି। କାନ୍ଦିବ ସେ ଯୋଉ ମରଣ ହେଇଛି, କାନ୍ଦିବ।
ଗୋଟେ କାନ୍ଦି ବାବା।
ପାଟି ପାଟି ପାଟି, ଶୁଣ ଶୁଣ।
ପ୍ରେତାତ୍ମା।
ଶୁଣ ଶୁଣ।
ପ୍ରେତାତ୍ମା, ଇଏ ହଉଛି ପ୍ରେତାତ୍ମା। ତମକୁ ଦେଖାଯାଉଛି କିଛି?
ନାଇଁ, ଆମକୁ କିଛି ଦେଖାଯାଉନି ପୁରା।
ଆମକୁ କିନ୍ତୁ ଦେଖାଯାଉଛି ସେ ପ୍ରେତାତ୍ମା।
ହଁ ପରା, କେଟେ କାନ୍ଦୁଛି, କେଟେ କାନ୍ଦୁଛି ପୁରା ସିରିୟସଲି।
ହଁ, ସେ ଝିଅ ରୂପରେ କାନ୍ଦୁଛି।
ବହୁତ ଭୟଙ୍କର। ବହୁତ ଭୟଙ୍କର।
ଝିଅ ରୂପରେ କାନ୍ଦୁଛି।
ବହୁତ ଭୟଙ୍କର।
ରହ ମା, ତୋର କଣ ଅସୁବିଧା ହେଇଛି?
ତାକୁ ବନ୍ଦ।
ବାବା, ଏଇଠି ଶୁଣିଛ ଯୋଉ ଲେଡିଜ ଟା ଯୋଉ ଏଇଠି ମର୍ଡର ହେଇଯାଇଥିଲା ନା କଣ, ଯୋଉ ମରି ଯାଇଥିଲା ନା କଣ?
ଏଇଠି ଭୟ କରିଥିଲେ। ଆଚ୍ଛା ଆଚ୍ଛା।
ପୁରା
ବହୁତ ଭୟଙ୍କର।
ବର୍ତ୍ତମାନ ତା ପ୍ରେତାତ୍ମା ବୁଲୁଛି।
ବୁଲୁଛି।
ତା ପ୍ରେତାତ୍ମା ବୁଲୁଛି।
ସାଉଣ୍ଡ ଟିକେ ଶୁଣ, ସାଉଣ୍ଡ ପୁରା ଟିକେ। ତ ଗାଇଜ, ଆପଣ ଟିକେ ସାଉଣ୍ଡ କ୍ୟାପଚର କରନ୍ତୁ, ମାନେ କୋଉ ପ୍ରକାର ସାଉଣ୍ଡ ହଉଛି। ପାଟି ପାଟି।
ଲାଇଟ୍ ଅଫ୍ କରିଦିଅ, ଲାଇଟ୍ ଅଫ୍ କରିଦିଅ।
ରହିଯ ରହିଯ ରହିଯ।
ମା, ମା ରହ, ମା ରହିଯ ଗୁରୁଦେବ।
ଏ ଭାଇ, ପୁରା ସାଂଘାତିକ ତ, ରହିଯାନି ଆଉ। ମାନେ ଭୟ ଲାଗୁଛି ପୁରା ସାଂଘାତିକ। ମାନେ ଡର ଲାଗିଲା ପୁରା, କେଡ଼େ ଜୋରେ ସେ କାନ୍ଦୁଛି।
କିଏ ସେ ମା ତୁ?
ବାବା ପଚାରେ, ବାବା ବାବା ପଚାରେ।
କିଏ ସେ ମା ତୁ?
କଣ ଅସୁବିଧା ହେଇଛି ପଚାର।
ବାବା କିଛି କହୁନି, ଖାଲି କାନ୍ଦୁଛି।
ନା।
ଡର ଲାଗିଲାଣି, ଡର।
ତୋର ମା କଣ ଅସୁବିଧା ହେଇଛି କହ।
କାହିଁ ମା କାନ୍ଦୁଛୁ କହ।
ତତେ ଛାଡ଼ିବିନି ମୁଁ, କହ ତୋର କଣ ଅସୁବିଧା ହେଇଛି, କାହିଁ କାନ୍ଦୁଛୁ? ଲୋକଙ୍କୁ କାହିଁ ଭୟଙ୍କର କରୁଛୁ?
ସାଉଣ୍ଡ ହେପଟୁ ଶୁଭୁଛି।
ସେଇ ଆଡୁ ନୁହଁ, ତମକୁ ଜଣା ପଡୁଛି ସେଇ ଆଡୁ। ଏଇଠି ସେ ଅଛି, ଏଇ ବୁଦା ଭିତରେ ଅଛି।
ଏ ଭାଇ।
ତାକୁ ମାରି ଦେଇ ଯେତେବେଳେ ମରଣ ହେଇଯାଇଛି, ତା ପ୍ରେତାତ୍ମାଟା ବୁଲୁଛି।
ଆଉ କିଛି ଦେଖ ଶୁଭୁନି।
ଆଉ ତ କାଇଁ କାନ୍ଦା କୁନ୍ଦି କରୁନି?
କାଇଁ କିଛି ଶୁଭୁନି କିଛି, ଆଉ ତ କାଇଁ ଶୁଭୁନି।
ଏ ଭାଇ, ଡର ଲାଗିଲାଣି ମତେ ପୁରା।
କିଛି ଆଉ ହବନି ଅସୁବିଧା, ରହିଯାଅ। ମୁଁ ବନ୍ଦିଛି ଏଠୁ, ବନ୍ଦି ବନ୍ଦି ଆଇଲେ।
ଦେଖିଲ?
କାନ୍ଦିଲା, କାନ୍ଦୁଛି, କାନ୍ଦୁଛି, ଶୁଣ ଶୁଣ ଶୁଣ, କାନ୍ଦୁଛି। ପାଟି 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 ବାବା ଟିକେ।
କଣ ନବୁ ଚାହୁଁଛୁ?
ବାବା ଟିକେ ଟିକେ ଶୁଣିଆ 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 ବାବା ଟିକେ ପାଟି, ଆମ ଅଡିଏନ୍ସ ମାନେ ଟିକେ ଶୁଣନ୍ତୁ।
କଣ ନବୁ ବୋଲି ଚାହୁଁଛୁ? ତୋର କଣ ଅସୁବିଧା ହେଇଛି କହ। ଇଏ ଆଇଛନ୍ତି ଡମ୍ବୁରୁ ବାବା, କଣ ନବୁ କହ। ତୋର କଣ ଅସୁବିଧା ହେଇଛି କହ।
ମୁଁ ଯିବା ଭିତରେ ଦି ତିନି ଥର ଗଲୁନି ଏମିତି କିନ୍ତୁ
ଭୂତ ପ୍ରେତ ରୁହନ୍ତି ବୋଲି ମାନେ ଆଜି ଦେଖୁଛି ଭୂତ ପ୍ରେତ। ମୁଁ କେବେ ବିଶ୍ୱାସ କରେନି ଭୂତ ପ୍ରେତ ଏମିତି।
କାହିଁ ବୁଲୁଛି ଏଠି, କାହିଁ କାନ୍ଦୁଛି?
କଣ ହେଇଛି ମା କହ।
କହ କହ।
ମା କିଛି।
ଓମ୍ ନମ ଶିବାୟ ଚଣ୍ଡୀ ଚାମୁଣ୍ଡାୟ, ଓମ୍ ନମ ଶିବାୟ ଚଣ୍ଡୀ ଚାମୁଣ୍ଡାୟ। ଆ ମା ହାଡ଼ ଭାଇ ପ୍ରେତ ଆତ୍ମା, କହ କହ।
ସାଉଣ୍ଡ ବି ବନ୍ଦ ହେଲା ବାବା।
ବନ୍ଦ ହେଇଗଲା।
ଅଷ୍ଟ ଧାତୁ ରାଣ, ନବ ଗ୍ରହକ ରାଣ, ଅଷ୍ଟ କୋଟିଙ୍କ ରାଣ, ତୋର କଣ ହେଇଛି କହ। ଅଷ୍ଟ ଦେବତାଙ୍କ ରାଣ, କୋଟି କୋଟିଙ୍କ ରାଣ, ବ୍ରହ୍ମା ବିଷ୍ଣୁଙ୍କର ରାଣ, ସାତ ଭଉଣୀର ରାଣ।
କହ, ତୋର କଣ ଅସୁବିଧା ହେଇଛି
କେଡ଼େ ସାଉଣ୍ଡ ହେଲା? କେଡ଼େ ସାଉଣ୍ଡ ହେଲା?
ଶୁଭୁନି କୁଆଡେ?
ବହୁତ ଭୟଙ୍କର।
ଏବେ କାନ୍ଦୁଥିଲା, ଏବେ ଦେଖ ବୋବଉଛି। ଏବେ କାନ୍ଦୁଥିଲା, ଦେଖ ବୋବଉଛି।
ଏଇଟା ଗୋଟେ ଯୋଉ ପ୍ରକାର ସାଉଣ୍ଡ ଆହୁରି।
ମାନେ ଦେଖ, ମୋ ରୁମଟା ଖୋଲିଗଲାଣି, ରୁମଟା ଖୋଲିଗଲାଣି ପୁରା।
ସାତ ଭଉଣୀର ରାଣ।
ବାବା, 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 ଯିବା।
କହୁଛି, ତୋର କଣ ଅସୁବିଧା ହେଇଛି କହ।
ଏଇ ଦେଖ,
କିଛି ଭୟ କରନି।
ତମେ ଭୟ କରନି, ଡମ୍ବୁରୁ ବାବା ଅଛନ୍ତି ତମ ପାଖରେ।
କହ।
ଡମ୍ବୁରୁ ବାବା ଅଛନ୍ତି।
ତୋର କଣ ଅସୁବିଧା ହେଇଛି କହ।
କହ ମା, ତୋର କଣ ଅସୁବିଧା ହେଇଛି?
କାହିଁକି ଏଠି କାନ୍ଦୁଛୁ?
ତୁ ଟ୍ରେନ ଲାଇନରେ କାହିଁକି ଲୋକଙ୍କୁ ହଇରାଣ କରୁଛୁ? ଯଦି ତୋ ଆତ୍ମା ଚାଲିଗଲା, ତୁ ତୋର ତୁ ଶାନ୍ତିରେ ରହିବା କଥା, ଆଉ ପାଞ୍ଚ ଜଣଙ୍କୁ କାହିଁ ହଇରାଣ କରୁଛୁ?
ଦେଖିବା।
ଦେଖ ଗୁରୁଦେବ, ଭଲ କି ଦେଖ।
କେଡ଼େ ସାଉଣ୍ଡ ହଉଛି ରେ?
ଦେଖ, ଭୟଙ୍କର ସାଉଣ୍ଡ ଗୁରୁଦେବ। ବର୍ତ୍ତମାନ କଣ ସାଉଣ୍ଡ ଆସୁଛି?
ରହିଛ ରହିଛ ରହିଛ।
ଏଠୁ ଆଇଲା ହାରି।
ଦେଖ ଗୁରୁଦେବ, ଦେଖ, ଦେଖ, ଜାଗାଟା କଣ ପାଇଁ
ଏପଟକୁ ଆଇଲା।
କେଡ଼େ ଜୋର ହଉଛି ବେ?
ମାନେ କେତେ ଲୋକ କାନ୍ଦିଲା ଲେଖା ସାଉଣ୍ଡ ଶୁଭୁଛି ତମକୁ ବାବା। ତମକୁ ବାବା, ତମେ ତ ଜାଣୁଥିବ ନା ହେଇଛି ଦେଖିଲ।
ବର୍ତ୍ତମାନ ଏଇ ଭିତରେ ଅଛି ଯେ ନା, ବର୍ତ୍ତମାନ ଦେଖ, ସେଇପଟକୁ କାନ୍ଦିଲା।
ଜାଣିବୁ।
ସାଉଣ୍ଡ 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 ଶୁଣ, ସାଉଣ୍ଡ ଶୁଣ।
ଡମରୁ ବାଜା। ଏଇଠି ଦେଖ।
ରେ।
ଏଇଠି ଦେଖ।
କୋଉଠି ରେ?
ଏଇଠି ପିଲାମାନେ ପାଖ ପାଖରେ।
ରେ, କୋଉଠି ରେ? ଏଇ ଡର ଲାଗିଲା, ଡର ଲାଗିଲା। କୋଉଠି ରେ? କୋଉଠି ରେ? କୋଉଠି ରେ? ଭାଇ, ଡର ଲାଗିଲାଣି।
ଭିତରେ ତମେ ସବୁ ରହିବ।
ଭାଇ।
ଏଇ ରାଉଣ୍ଡ ଭିତରେ ରହିବ।
କୋଉଠି ରେ? ଧୂଆଁ ବାହାରୁଛି।
ହେଇଯିବନି।
ଏ କୋଉଠି ରେ?
ଏଇଟା ମୁଁ
କୋଉଠି ରେ? କୋଉଠି ରେ? କୋଉଠି ରେ ଭାଇ? କୋଉଠି ରେ?
ଭିତରେ ରୁହନ୍ତ।
କୋଉଠି?
ଦେଖିବ ଭୂତ ସବୁ ଦେଖିବ।
ଅନିଲ, ଅନିଲ ବଇଛୁ, ଅନିଲ ଠିଆ ହେଇଛି। ହଁ, ଠିଆ ହେଇଛି, ଠିଆ ହେଇଛି ଅନିଲ।
ଏଇ ଭିତରେ ରୁହ।
ଅନିଲ, ପଛଟୁ ତ।
ଦେଖ, ଦେଖ, କାନ୍ଦୁଛି, ଦେଖ, ସିଏ ଭୂତ କାନ୍ଦୁଛି। ପାଟି କରନି ତମେ, ଜାଗାରୁ କୁଆଡେ ହେଲେ ଯିବନି। ଗୁରୁଦେବ, ଏଇ ଭିତରେ ସେ ରହନ୍ତୁ। ଦେଖ, ସେ କାନ୍ଦୁଛି, ଦେଖୁଛି। ଦେଖ, ତା ପାଟି ଧୂଆଁ ବାହାରୁଛି, ଦେଖ।
କଣ କରିଦବ ସେଠୁ? ଏ ଭାଇ,
ଧୂଆଁ ବାହାରୁଛି।
ବାବା, ବାବା।
ବାବା ଆସନ୍ତୁ, ବାବା ଆସନ୍ତୁ।
ଚାଲ ଯିବା, ଯିବା।
ନାଇଁ, ଯିବାନି। ତାକୁ ଏଇଠି ମୁଁ ରଖିକି ଯିବି। ତାର କଣ ଅସୁବିଧା ହେଇଛି ମୁଁ ପଚାରିବି।
ପାଖେ ପାଖେ ଥ।
ହଁ।
କଣ କରିବି ରେ?
ପଚାରିବା।
ଏଇଠି।
ହଁ, ପୁରା ସାଙ୍ଗ ହେଇଗଲା।
ହଁ।
ସେ କାନ୍ଦୁଛି, କେଡ଼େ ଜୋରେ କାନ୍ଦୁଛି ରେ।
ଭାଇ, ମତେ କହନି ତ, ମୁଁ ଆଉ ଅନେଇଲି ନାହିଁ, ମୋ ଦେହ ଆଡକୁ ହେଇଗଲାଣି।
ଚାମୁଣ୍ଡା ମା ଝୁଲୁ। ଝୁଲୁ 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 ମା।
ମା, ଡର ଲାଗିଲା। ଭାଇ, ଭାଇ, ପାଟି ପାଟି, ବାବା ଅଛନ୍ତି, ବାବା ଅଛନ୍ତି, ବାବା ବୁଝିବେ ଏ କଥା।
ଝୁଲୁଛି, କେଡ଼େ ଜୋରେ ଝୁଲିଲା।
ପାଟି, ବାବା କଥା ଶୁଣ। ବାବା ମନ୍ତ୍ର ମନ୍ତ୍ର କରୁଛନ୍ତି।
ମା।
ପ୍ରେମ ପ୍ରେମ ଚଣ୍ଡୀ।
ଚାମୁଣ୍ଡାୟ ନମଃ। ମା, ତୋର କଣ ଅସୁବିଧା ହେଇଛି କହ ମା ଲୋ।
ରହିଯ ପିଲେ।
ତୁ କାହିଁକି ଏଇ ରେଲୱେ ଷ୍ଟେସନରେ ତୁ ଏତେ ହଇରାଣ କରୁଛୁ?
ବାବା ଜି, ବାହାରି ଆସ ବାବା, ଭୟ ଲାଗିଲାଣି।
ତାକୁ ଛାଡ଼ିବିନି ମୁଁ।
ହଁ।
ଇଏ ହଉଛି ଡମ୍ବୁରୁ ବାବା। ସେ ତାର ଗୋଟେ କଣ ଅସୁବିଧା ହେଇଛି ବର୍ତ୍ତମାନ। ତା ଝିଅକୁ କିଏ ମାରିଛି ଏଇଠି।
ସେ କାହାକୁ ଛାଡି ଦଉନି।
ସେ କାନ୍ଦୁଛି।
ଭାଇ, କେଡ଼େ କେଡ଼େ ଆଖି, ନାଲି ନାଲି ଆଖି ଗଲାଣି, ନାଲି ନାଲି ଆଖି ଗଲାଣି। ଭାଇ, ଏ ବାହାରି, ଭାଇ, ବାହାରି ଆସ ବାବା, ଆସ। କେଡ଼େ କେଡ଼େ ନାଲି ନାଲି ଆଖି ଗଲାଣି। ଏ ଭଗବାନ, ହଁ, ଏ ବାପା ମା, କେଡ଼େ କେଡ଼େ ନାଲି ନାଲି ଆଖି ଗଲାଣି। ଭଗବାନ, ଅନିଲି।
କିଛି ସମୟ ପରେ ସେ ନିଆଁ ହୁଳା ତା ବାହାରିବ।
ହଁ। ଏ ବାପା।
ଏ ଭାଇ, ଏ ଭାଇ, ଭୂତ ରହିବା। ଆମେ ଦେଖିଲା ଜାଣିଛ, ରିଏଲି ଦେଖିଲା ଜାଣିଛ।
ଅନିଲ, ଅନିଲ ଗଲା, ଅନିଲ ଗାଡ଼ି ପାଖକୁ ଗଲା କିରେ? ଅନିଲ ଡରିକି ପୁରା ଘରକୁ ପଳେଇଲାଣି। ଏ ଭାଇ, ଗାଡ଼ି।
ତତେ ଆଜି ନଚେଇବି ଏଇଠି।
ଭାଇ, ଭାଇ, କେଡ଼େ ଝୁଲୁଛି
ଦେଖ।
ତୋର କଣ ଅସୁବିଧା ହେଇଛି? ମୁଁ ଆଜି ଏଇଠି ବହୁଛି, ଦେଖିବୁ, ତୋରି ପାଖେ ପାଖେ ବହୁଛି। ତତେ ଏଇଠି ନଚେଇବି, ବସେଇବି।
ମତେ ପାଣି ଦେ ଭାଇ, ମୁଁ ଆଉ ରହିବିନି।
କଣ?
ଅନିଲ ପଳେଇଲା କିରେ? ଏ ଭାଇ ରେ।
ପିଲାମାନେ, ମୋ ପାଖକୁ ଆସ, ଆସ ମୋ ପାଖକୁ।
ଏ ଭାଇ ରେ, କେଡ଼େ ଜୋରେ କାନ୍ଦୁଛି।
ମୁଁ ଡାକୁଛି। ଓ କ୍ଲିଂ କ୍ଲିଂ ଚାମୁଣ୍ଡା ନମଃ। ବର୍ତ୍ତମାନ ନିଆଁ ହୁଳା ସେ କଲାଣି ଭୂତ।
ଭାଇ, ନିଆଁ ହୁଳା ବାହାର କଲାଣି ରେ।
ନିଆଁ ହୁଳା କରୁଛି ସେ, ଦେଖ। ଝୁଲ ଝୁଲୁ ଝୁଲୁ।
ପାଟିରେ ବାହାରୁଛି ରେ।
ହଁ ପରା।
ହାଡ଼ ଭାଇ।
ଇଏ ବାପା ମା।
ମା ପିତା ଶୁଣେ।
ଇଏ ଭଗବାନ।
ମା ସାତ ରାଣ୍ଡ।
କଣ ଲାଗି ରେ?
ସାତ ଭଉଣୀ ଅମୃତରେ ମୃତ୍ୟୁ।
ଇଏ
ମା ବସନ୍ତ ମୁଇଁ, କଣ ତୋର ଅସୁବିଧା ଅଛି କହ। ହଁ ମା।
ଏ ଭାଇ, ଏ ଭାଇ,
କାଇଁ ଭୟ କରୁଛ? କିଛି ଭୟ କରନି। କିଏ ଡମ୍ବୁରୁ ବାବା ବସିଛି, ଡମ୍ବୁରୁ ବାବା ବସିଛି। ଓ କ୍ରିଂ କ୍ରିଂ ଚାମୁଣ୍ଡା। ଆଉ ଝୁଲିବୁ?
ଏ ଭାଇ, ଆଉ କିଛି କହୁନି ରେ।
ଆଉ ଝୁଲିବୁ ନ? ଇଏ ଆଇଛି ଅଘରୀ, ୟାର ଘର ନାହିଁ।
ୟାର ଝିଅକୁ ମାରି
ଦେଖିଲି ଭାଇ, ମୋ ଜୀବନରେ ଏମିତି କେବେ ଦେଖିନଥିଲି।
ପିଲାମାନେ।
ହଁ ବାବା।
ୟାର ଝିଅକୁ ମାରି ଦେଇଛନ୍ତି ରେଲୱେରେ। ୟାର ଝିଅକୁ ରେଲୱେରେ ମାରି ଦେଇଛନ୍ତି।
ଏ କେମିତି କଣ କରିବା?
ତେଣୁକରି ସେ ବସିକି କାନ୍ଦୁଛି।
ଏ କେମିତି, ତା ଉପାୟ କଣ ଅଛି?
ତାକୁ ବର୍ତ୍ତମାନ ମୁଁ ଏଇଠି ବନ୍ଦିବି, ବନ୍ଦିକି ତାକୁ ଫରୁଆ ଭିତରେ ନେଇକି ଯିବି।
ମାନେ ଆଜି ଏତେ ସମୟ ହେଲାଣି, ଟ୍ରେନ ବି ଆସିନି ଏତେ ଆଗେ, ମାନେ ଆସିବା କଥା।
ଟ୍ରେନ ବର୍ତ୍ତମାନ ଏପଟେ ଅଟକ ହେଇଛି ସେ।
ଆଁ?
ତାର ପ୍ରଭାବରେ ଟ୍ରେନ ଅଟକା ହେଇଛି।
ହଁ।
ଯିବାନି, ଟ୍ରେନ ଆସିବ ଅନୁକା। ପୂଜା ପାଠ କରୁଛି ତାର ପାଠ।
ବାହାରି ଯାଉଛି।
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା।
କି ଡର ଲାଗିଲାଣି।
ଏ ଭାଇ, ଏ ଭାଇ, ଏ ଭାଇ, ଚାଲ ଯିବା ରେ ଭାଇ। ଏ ଭାଇ, ଚାଲ ଚାଲ, ଏ ଦୌଡ଼ି ଚାଲ ଏ ଭାଇ।
ନାଇଁ ନାଇଁ, କେହି ଜାଣି ଏଇ କାଲି ମୁଁ ଯାଇଥିଲି ଅନୁଗୁଳ ମଧ୍ୟ। କାଲି ଅନୁଗୁଳ ଯାଇଥିଲି, ଅନୁଗୁଳରେ ମଧ୍ୟ ବନ୍ଦିଛି।
ଟ୍ରେନ ଆଇଲା ତ? ଟ୍ରେନ ଶୁଭିଲା?
କାମ କଲି, ଟ୍ରେନ ଏନୁକା ଆଡୁ ଆସିଲାଣି। ଯଦି ତମେ ଡରରେ ଯିବ, ତମେ ଏଇଠି ବାଟରେ ତମକୁ ଆଘାତ କରିବ ସିଏ। ମୁଁ ପୁରା ତାକୁ ବନ୍ଦ କରିବି। ଟ୍ରେନ ଆସୁନଥିଲା, ଏଠି ଅଟକେଇଥିଲା ସିଏ।
ବାବା, ଶୀଘ୍ର ଶୀଘ୍ର କାମ ସରିଯିବ ବାହାରି, ଶୀଘ୍ର ଶୀଘ୍ର କାମ।
ଧୂଳି ବୁକା ହେଇକି ରହିବ, ଟ୍ରେନ ପାଖକୁ ପୁରା ପାସ୍ କରିବ, ନହେଲେ ଟ୍ରେନର ଆଘାତ କରିପାରେ।
ବାବା, ଶୀଘ୍ର ଶୀଘ୍ର ଅପେକ୍ଷା କାମ କରୁଛି ବାହାରି ଆଜି। ଡର ଲାଗିଲାଣି ପୁରା। ହଁ, ଟ୍ରେନ ଡର ଲାଗିଲାଣି ପୁରା।
ଓମ୍ ଚାମୁଣ୍ଡା।
ଟ୍ରେନ ଆସିଲେ।
ଆଉ କଣ ଅସୁବିଧା କରିବୁ କି?
ଟ୍ରେନ ଆସିଲାଣି, ଟ୍ରେନ ଆସିଲାଣି।
ଆଉ କିଛି କରିବନି ବର୍ତ୍ତମାନ। ଟ୍ରେନ ଆଇଲା, ଆଉ ଏଇ ଜାଗାରେ କିଛି କରିବନି ସେ, ଆଉ କିଛି କରିବନି, ଭୟ କରନି ଆଉ।
ବାବା, ପଳେଇଲା ତ ସିଏ, ପଳେଇଲା ତ।
ଲୋକମାନେ ସିଏ ପଳେଇଲେ।
ଏ ଭାଇ, ନାଇଁ ଆଉ। ବାବା, ସିଏ ପଳେଇଲା ତ।
ଗୁରୁଦେବ।
ଆଉ ନାହିଁ କିଛି। ଆଁ? ଖାଲି ନିଆଁଟା ଅଛି।
ବର୍ତ୍ତମାନ ଇଏ
ଦେଖିଛ, ସିଏ ପଳେଇଲା, ବର୍ତ୍ତମାନ ଟ୍ରେନ ଆସିଲା ଏଠି ଦେଖ।
ସେ ଜାଗାକୁ ଯିବା, ଦେଖ, ସେ ଜାଗାକୁ ଯିବା।
ଦେଖ।
ଏ ଟ୍ରେନ ଆସିଲା।
ଆସିଲା।
ଟ୍ରେନ ଆସିଲା।
ଆଉ କୌଣସି ଅସୁବିଧା କାହାକୁ କିଛି କରିବନି। ଓମ୍ ଚଣ୍ଡୀ।
ଏ ଟ୍ରେନ ଏଠି ଆସିଲା। ଆଁ?
ଦେଖ, ଟ୍ରେନକୁ ଦେଖ, ଟ୍ରେନକୁ ଦେଖ, ଗଲା ଦେଖ, ସେ ବର୍ତ୍ତମାନ ପଳେଇଲା। ଟ୍ରେନ ସୁରକ୍ଷାରେ ଗଲା, ଆଉ କିଛି ଅସୁବିଧା ହବନି ଏଇ ଜାଗାରେ।
ପଳେଇଲା?
ଏଇ କିଛି
ଏ ଟ୍ରେନ ଏଠି ଯାଉଛି ଦେଖ ଏଠି ହେଲା। ଏ ଟ୍ରେନ ଏଠି ଯାଉଛି।
ଟ୍ରେନ ଦେଖ, ଆଉ କିଛି
ଏ ନିଆଁ ହୁଳାଟା ଜଳୁଛି ତ। ଆଁ?
ସେ ଜାଗାରୁ ଛାଡିକି ଗଲା।
ଗଲା ହାରି।
ଜାଗାରୁ।
ପୁରା ସାଂଘାତିକ, ମାନେ ଡର ଲାଗିଲା ପୁରା।
କିଛି ଆଉ ଡରିବା ଇଏ ଭୟଙ୍କର ଥିଲା।
ଭୟଙ୍କର।
ଭାଇ।
ଏଇ ଜାଗା ଦେଖିଥିଲ କିନ୍ତୁ ଶୁନଶାନ ହେଇକି ଥିଲା।
ଭୟ କରନି, ପାଖେ ପାଖେ ଥ।
ଛାଡୁନଥିଲା।
ଆଁ?
ପାଖେ ପାଖେ ଥ।
କଣ କରିବା ଏବେ? ଭୟଙ୍କର, ମାନେ ସାଂଘାତିକ ପୁରା। ଆଉ କୋଉ ପ୍ରକାର ହେଇଛି। ଆଉ ଟ୍ରେନ ଏତେ ଆସିଲା, ଟ୍ରେନ ଏଠି ଆସିଲାଣି ହେଲା। ଦେଖ, ଏଠି ଟ୍ରେନ ଏଠି ଯାଉଛି ଦେଖ। ଏ ଟ୍ରେନ ତ ଡର ଲାଗିଲାଣି। ହଁ, ଡର ଲାଗେ ପୁରା ସବୁ। ହଁ,
ମାନେ ଆଜି କିନ୍ତୁ ମାନିବାକୁ ପଇଲା, ଦେଖେ ସେ ଭୂତ ଗଲା, ଦେଖେ ଟ୍ରେନ ଆସିଲା। 9ଟା 9:30 ଆସିକି ଟ୍ରେନ ଆସିଲା। ବର୍ତ୍ତମାନ ଟାଇମ ଦେଖେ, ବର୍ତ୍ତମାନ ଦେଖେ, ଆଜି 12:30 12ଟା।
ଗୋଡ ହାତ ପୁରା ଥରିଲାଣି। ସେ ଅଟକେଇଥିଲା।
ହଁ।
ସେ ଅଟକେଇଥିଲା ଟ୍ରେନ ଏଠେଇ।
ଏବେ ଆଉ କିଛି ଅସୁବିଧା ହବନି ତ?
9ଟା 9:30ରେ ଆସିବା କଥା, କେତେଟା ଟାଇମ ହେଲା ଦେଖ ବର୍ତ୍ତମାନ।
ହଁ ପରା, ଏବେ ଟାଇମ ଆସିକି କେତେଟା ହେଲା? ଅନିଲି, ମୋବାଇଲ ଆଣିଲୁ ରେ, କେତେଟା ହେଲାଣି? ଭାଇ, ସାଂଘାତିକ।
ଦେଖ।
ହଁ?
ଟ୍ରେନ 9:30ରେ ଏଇ ଜାଗାକୁ ଆସିବା କଥା। ବର୍ତ୍ତମାନ ଟାଇମ ଟା ଦେଖ କେତେଟା ହେଲାଣି।
ପାଣି ଆଣିବାକୁ ଯାଇଥିଲ ଯୋଉ, ଏଇଟା ଛାଡ଼ିକି ତ ଯାଇଥିଲ।
ସେ ଥୁଆ ଥିଲା।
ମୁଁ ଛାଡ଼ିକି ଯାଇଥିଲା, ମୁଁ ଧରିକି ଆଇଲି, ମୁଁ ପାଣି।
ହଉ, ଠିକ ଅଛି, ଠିକ ଅଛି। ଟାଇମଟା ଦେଖିଲୁ।
ବୋତଲଟା ଥୋଇ ଦେଇ ପଳେଇଲି।
ଠିକ ଅଛି, ଠିକ ଅଛି, ଟାଇମଟା ଭାଇ, ଯୋଉ ମାନେ ଆଉ କିଛି ଅସୁବିଧା ହବନି ତ?
କିଛି ଅସୁବିଧା ହବନି ଆଉ।
କିଛି ହବନି ତ? ଏ ଡର ଲାଗିଲା ନା ନାଇଁ ରେ?
ଡର ମାନେ ସାଂଘାତିକ।
କିଛି ଅସୁବିଧା ନାହିଁ।
10ଟା 49 ହେଲାଣି। ଆପଣ ଦେଖନ୍ତୁ ଏଇଠି ରହ, ଏଇଟା କାଟ, ଏଇଟା କଣ ଗୋଟେ ଅଛି। ଏ ସାଂଘାତିକ ଡର ଦେଖ। ରହ, ଏଠି ଗୁଗୁଲ କର।
Okay Google, what is the time now?
The time is 10:49 p.m.
10ଟା 49 ମାନେ ଆମେ ଆସିଲୁ ଠିକ 10ଟା 9:30, 10ଟା ପାଖାପାଖି। 10ଟା 49 ମାନେ ଘଣ୍ଟାଟେ କାଳ, ମାନେ 50 ମିନିଟ୍ କାଳ ପୁରା ମୁଣ୍ଡ ଖରାପ ନା।
ସେ ବର୍ତ୍ତମାନ ସେଇଠି ବସିଥିଲା। ଯାହା ଫଳରେ କି ସେ ବସିକି କାନ୍ଦୁଥିଲା ସେଇଠି। ତାକୁ ଅସୁବିଧା, ଯୋଉ ଟ୍ରେନ ହଉ, ଯୋଉ ଲୋକ ଯାଆନ୍ତି, ଅସୁବିଧା କରେ।
ଏବେ କିଛି ଅସୁବିଧା ହବନି ତ?
ଆଉ କିଛି ଅସୁବିଧା ନାହିଁ।
ଏ ସମସ୍ତେ ପୁରା ଭାଇ, ତୁ ମାନେ ପାଣି ପାଇଁ ଗଲୁ, ବାବାଙ୍କର ଯୋଉ ଅସୁବିଧା ହେଲା, ସେ ପାଣି ପାଇଁ ତତେ ପଠେଇଲୁ, ତୁ ପାଣି ପାଇଁ ଗଲୁ, ମାନେ କୋଉ ଖରାପ, ତୁ ତ ଥିଲୁ ଆହୁରି ପଛରେ, ତୁ ତ ନିଜେ ଦେଖିଥିବୁ କୋଉ ପ୍ରକାର ହେଲା।
ସେତେବେଳେ ତ ମୁଁ ତ ଦେଖିଗଲି, ତାପରେ ମତେ ପାଣି ପାଇଁ ତ ଗଲି।
ଆଚ୍ଛା, ଏବେ ଆଉ ଭୟ ନାଗୁଛି କି ପିଲାମାନେ?
ତ ଭାଇ, ପୁରା ସିରିୟସ୍, ଆପଣମାନେ ଦେଖିଲେ।
ଚାଲିଗଲା ପରା।
ହଁ।
ସେ ଚାଲିଗଲା।
ଆପଣମାନେ ଦେଖିଲେ ପୁରା କୋଉ ପ୍ରକାର ସିରିୟସ୍। ଟ୍ରେନ୍ ବି ଅଟୋ ହେଇଥିଲା, ଟ୍ରେନ୍ ବି ଆସିଲାଣି। ଭାଇ, କୁହନ୍ତୁ ମାନେ, ହଁ, ଟାଇମ୍ ଦେଖିଲେଣି ମାନେ 11।
ବର୍ତ୍ତମାନ ଟ୍ରେନ ଯେମିତି ଯିବା କଥା ସେ ଚାଲିଲା ଆସ୍ତେ ଆସ୍ତେ।
ଚାଲିଲା, ଏଠି ଦେଖ।
ଆଉ କୌଣସି ଅସୁବିଧା ନାହିଁ।
ଟ୍ରେନ୍ ଚାଲିଲା ନା?
ଦେଖ, ଚାଲିଲା ତାର, ସେ ଆସ୍ତେ ଆସ୍ତେ ଚାଲିଲା। ଆଉ ଜାଗାରେ ନାହିଁ ଆଉ ସେ।
ଭାଇ, ଏଠି ବାହାରି ଗଲେ ଆଉ ରହିବନି ହେଲା।
କିଛି ଆଉ ଭୟ କରିବା ଦରକାର ନାହିଁ।
ଭିଡ଼ିଓଟା ବି ଭଲ ଲାଗିଥିଲା, ଲାଇକ୍ କରିବେ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆମେ ଭୁଲେନି ରହୁଛୁ, ଦେଖା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। କିନ୍ତୁ ସାଂଘାତିକ ଭାଇ, ଷ୍ଟେସନ ପୁରା ସାଂଘାତିକ ଭାଇ। ଆମେ ଯୋଉ ପ୍ରକାର ଦେଖିଲୁ
ଲୋକ ଭୟରେ ରହୁନାହାନ୍ତି।
ବହୁତ ଭୟଙ୍କର ଏଠି।
ଯୋଉ ରହିବେ ଲୋକ।
ଯୋଉ ପ୍ରକାର ଦେଖିଲୁ ଆମେ ସାଂଘାତିକ ଭାଇ ନିଜ ଆଖିରେ। ରଖୁଛୁ, ରଖୁଛୁ।